ନମସ୍କାର ସାଙ୍ଗମାନେ, ଜୟ ମା ମଙ୍ଗଳା। କେମିତି ଅଛନ୍ତି ସମସ୍ତେ? ମୁଁ ତ ବହୁତ ଭଲରେ ଅଛି। ଆଶା କରୁଛି ଆପଣମାନେ ବି ବହୁତ ଭଲରେ ଥିବେ। ତ ଆପଣମାନଙ୍କୁ ମୋ ଚ୍ୟାନେଲ୍ କୈଳାସ ମିନୁ ଗୁନଗୁନ ବ୍ଲଗ ଏକ୍ସପ୍ରେସ୍ ସ୍ୱାଗତ। ତ ଚାଲନ୍ତୁ ସାଙ୍ଗମାନେ, ବ୍ଲଗ୍ଟି ଷ୍ଟାର୍ଟ କରି। ଆଉ ଆପଣମାନେ ଦେଖିପାରୁଥିବେ ମୁଁ କାହିଁକି ଏତେ ସଜବାଜ ହେଇଛି। ଆପଣମାନଙ୍କର ପ୍ରଶ୍ନ ଉଠୁଥିବ ତ କାହିଁକି ଆଜି ଏତେ ରେଡ଼ି ହେଇଛି। ତ ଆଜି ହେଉଛି ମେ 6 ତାରିଖ। ତ ଆଜି ହେଉଛି ମେ 6 ତାରିଖ ସାଙ୍ଗମାନେ। ତ ମେ 6 ତାରିଖ ଆପଣମାନଙ୍କ ପାଇଁ ଖାଲି 6 ତାରିଖ ମାନେ ଡେଟ୍ ଗୋଟେ ହେଇପାରେ, କିନ୍ତୁ ମୋ ପାଇଁ ବହୁତ ବଡ଼ ଦିନ ସାଙ୍ଗମାନେ, କାହିଁକିନା ଆଜି ହେଉଛି ମୋର ମ୍ୟାରେଜ୍ ଆନିଭର୍ସରୀ। ଏଇ ଦିନରେ ମୁଁ ମୋ ପତିଦେବକୁ ପାଇଥିଲି। ତ ସେଥିପାଇଁ ସାଙ୍ଗମାନେ, ଏଇଟା ମୋ ପାଇଁ ବହୁତ ବଡ଼ ଦିନ। ତ ସମସ୍ତଙ୍କ ପାଇଁ, ସମସ୍ତଙ୍କ ମାନେ ଆନିଭର୍ସରୀ ଦିନଟା ବହୁତ ବଡ଼ ହେଇଥାଏ ସାଙ୍ଗମାନେ, କାହିଁକିନା ସେମାନେ ସେଇଦିନ ହିଁ ତାଙ୍କ ଜୀବନ ସାଥୀ ପାଇଥାନ୍ତି। ମାନେ ତାଙ୍କ ଜୀବନ ସାରା ତାଙ୍କ ହାତ ଧରିକି ଯେ ଚାଲୁଥିବା ଲୋକ ତାର ହାତ ଧରିଥାନ୍ତି ସେଇଦିନ। ତ ସେଥିପାଇଁ ସମସ୍ତଙ୍କ ଆନିଭର୍ସରୀ, ଖାଲି ମୋର ନୁହେଁ, ସମସ୍ତଙ୍କର, ମାନେ ଯେଉଁ ଯେଉଁ ଡେଟ୍ରେ ସମସ୍ତଙ୍କର ମ୍ୟାରେଜ୍ ହେଇଥାଏ, ତ ସେମାନଙ୍କ ଦିନଟା ସବୁ ସାଲ ସେଇ ଦିନଟା ଆସିଗଲେ, ସେଇ ତାରିଖ ଆସିଗଲେ ସମସ୍ତଙ୍କ ପାଇଁ ସ୍ପେଶାଲ୍ ହୁଏ। ତ ମୋ ପାଇଁ ବି ଏଇଟା ସ୍ପେଶାଲ୍। ତ ଆଜି ଦେଖିପାରୁଥିବେ ସାଙ୍ଗମାନେ, ମୁଁ ତ ରେଡ଼ି ହେଇସାରିଛି, କିନ୍ତୁ ପତିଦେବ ନାହାନ୍ତି। ପତିଦେବ ଯାଇଛନ୍ତି ଡ୍ୟୁଟି। ସେ ଆସିବେ ହାଫ୍ ଡ୍ୟୁଟି କରିକି, କାହିଁକିନା କମ୍ପାନୀରେ ଯେହେତୁ ବହୁତ କାମ ଅଛି ଏବେ, ତ ଛୁଟି ତ ଦେବନି। ତ ସେଥିପାଇଁ ଏମିତି ବି ଆମର କିଛି ମାନେ ପ୍ରତିଥର ଛୁଟି ନେଉ, କାହିଁକିନା ଆମେ ଠାକୁରଙ୍କ ପାଖକୁ ଯାଉ ପ୍ରଥମେ। ମ୍ୟାରେଜ୍ ଆନିଭର୍ସରୀ ହଉ, ଗୁନଗୁଲା ଜନ୍ମଦିନ ହଉ, କାହ୍ନାର ଜନ୍ମଦିନ ହଉ, ଯାହାର ବି ଜନ୍ମଦିନ ହଉ କି ଆନିଭର୍ସରୀ ହଉ, ଆମେ ଏଇ ଦିନମାନଙ୍କରେ ସାଧାରଣତଃ ମାନେ ମନ୍ଦିର ଆଗେ ଯାଉ। ମନ୍ଦିର ଠାକୁର ପାଖରେ ଭୋଗ କରିକି ଠାକୁର ଦର୍ଶନ କରିସାରିଲା ପରେ ତାପରେ ଯେଉଁ କାମ ସାଙ୍ଗମାନେ, ଯୁଆଡ଼େ ବୁଲାବୁଲି ହଉ କି ଯାହା ବି ହଉ ଆମେ କରୁ। ତା ଆଗେ କିନ୍ତୁ ଠାକୁର ମନ୍ଦିର ଯାଉ। କିନ୍ତୁ ଯେହେତୁ ଏଥର ଆମ ବାପା ଚାଲି ଯାଇଛନ୍ତି, ତ ମନ୍ଦିର ଯାଇ ହେବନି, ଆଉ ଏମିତି ବି ନୂଆ ଲୁଗା ପିନ୍ଧି ହେବନି। ତ ସାଙ୍ଗମାନେ, ଆପଣମାନେ ଦେଖିଥିବେ ମୁଁ ନୂଆ ଶାଢ଼ୀ କିଣିକି ଆଣିଥିଲି ଦୁଇଟା। କିନ୍ତୁ ଯେହେତୁ ଆମ ବାପା ଚାଲିଯାଇଛନ୍ତି, ନୂଆ ଲୁଗା ଏ ବର୍ଷ ସାରା କିଛି ବି ଅକେଜନ୍ରେ କିଛି ବି ତିଆର ଆମର ପାଳନ ହେବନି। ତ ସେଥିପାଇଁ ମୁଁ ନୂଆ ଲୁଗା ଆଉ ପିନ୍ଧି ନାହିଁ। ଏଇଟା ମୁଁ ବହୁତ ସାରା ସାଙ୍ଗମାନେ ପିନ୍ଧିଛି, ଆପଣମାନେ ଦେଖିପାରୁଥିବେ। ତ ଏଇଟା ବହୁତ ଥର ମୁଁ ପିନ୍ଧିଛି, ତ ସେଥିପାଇଁ ଏଇଟା ମୁଁ ପିନ୍ଧିଦେଇଛି ଆଜି। ଆଉ ଆମେ ତ ନୂଆ ଲୁଗା ଏଥର ପିନ୍ଧା ହେବନି କି ମନ୍ଦିର ବି ଯିବା ହେବନି। ସେଥିପାଇଁ ପତିଦେବ କହିଲେ କି ଯେହେତୁ ମନ୍ଦିର ଯିବା ହେବନି, ତ ସକାଳେ ରହିକି କ'ଣ ହେବ, ଏମିତି ବି ଛୁଟି ଦେବନି ସେ। ତ ସେଥିପାଇଁ ସେ ପଳେଇଛନ୍ତି ଡ୍ୟୁଟି, ଆଉ ହାଫ୍ ଡ୍ୟୁଟି କରିକି ଆସିବେ ବୋଲି କୁହାହେଇଛି। ଦେଖା ହେବ କ'ଣ ହେଉଛି, ଛାଡ଼ିବେ କି ନ ଛାଡ଼ି, ନହେଲେ ତ ରାତି ବେଳକୁ ଆସିଲା। ଆଉ ଯେଉଁ ସ୍ପେଶାଲ୍ ଗିଫ୍ଟ ସାଙ୍ଗମାନେ ଆପଣମାନେ ଦେଖିଥିଲେ, ସେଇଟା ତ ଓପନିଂ ହେଇନଥିଲା। ତ ଆପଣମାନେ ଦେଖିଥିଲେ, ସେଇଟା ପତିଦେବଙ୍କୁ ଦେବାର ଥିଲା ମୋର। ତ ସେ ଆସିଲେ ହିଁ ସେ ଗିଫ୍ଟଟା ଦେଇପାରିମି। ତ ଦେଖିବା ଚାଲନ୍ତୁ, ତାଙ୍କ ଆସିବା ପର୍ଯ୍ୟନ୍ତ ଅପେକ୍ଷା ସାଙ୍ଗମାନେ ଆମେ। ତ ସେ ତାଙ୍କର ହାଫ୍ ଡ୍ୟୁଟି କରିକି ଆସିବେ, ତ ଆଇଲା ପରେ ପ୍ଲାନ୍ ହେବ କୁଆଡ଼େ ଯିବା କଥା। ମୁଁ ତ ଭାବୁଥିଲି କୁଆଡ଼େ ଯିବା କଥା ବୁଲିତେ, ତାଙ୍କୁ କହୁଥିଲି। ତ କୁଆଡ଼େ ଯିମୁ ସେଇଟା ତ ଆପଣମାନେ ଭିଡ଼ିଓ ଦେଖିଲେ ଜାଣିପାରିବେ ପଛରେ। ଯେବେ ଆମେ ଯାଇକି ସେ ଜାଗାରେ ପହଞ୍ଚିମୁ, ତ ଆପଣମାନଙ୍କୁ ଭିଡ଼ିଓରେ ମୁଁ ଦେଖେଇମି କୁଆଡ଼େ ଯାଉଛୁ। ତ ଏବେ କିନ୍ତୁ କହିମିନି। ଆଉ ପତିଦେବ ଆସନ୍ତୁ, ଦେଖିବା ଯାଇ ହେଉଛି କି ନାହିଁ, ଆଉ ପତିଦେବ ଆସୁଛନ୍ତି କି ନାହିଁ ହାଫ୍ ଡ୍ୟୁଟି କରିକି, ତ କମ୍ପାନୀ ଛୁଟି ଦେଉଛି କି ନାହିଁ। ତ ସେ ଆସିବା ପର୍ଯ୍ୟନ୍ତ ଅପେକ୍ଷା କରିବା ସାଙ୍ଗମାନେ। କହିମି ସାଙ୍ଗମାନେ, ଆଜିକା ଦିନରେ ମୋର ସବୁ ଗୁରୁଜନମାନଙ୍କୁ ପ୍ରଣାମ। ତ ମୋତେ ଆଶୀର୍ବାଦ କରନ୍ତୁ, ଆମର ଜୀବନ ଏମିତି ସବୁବେଳେ ସରଳ ସୁନ୍ଦର ହେଇକି ରହୁ, ଆମ ଚଲାପଥ ସବୁବେଳେ କୁସୁମିତ ହୋଇଥାଉ। ଆଉ ତ ନୂଆ ବର୍ଷ ଷ୍ଟାର୍ଟ ହେଲା ସାଙ୍ଗମାନେ ଆମର ଆଜିଠାରୁ। ତ ଏମିତି ଆଶୀର୍ବାଦ କରନ୍ତୁ, ଆମ ଜୀବନ ଏମିତି ସୁଖେ ଦୁଃଖେ ଚାଲିଥାଉ ସାଙ୍ଗମାନେ। ତ ବହୁତ ଝଡ଼ ଝଞ୍ଜା ଆସିଛି, ତ ତାକୁ ଆମେ ସାମ୍ନା କରିକି ଆଗକୁ ଚାଲିଛୁ। ତ ସବୁ ଗୁରୁଜନମାନଙ୍କୁ ଏତିକି କହିମି କି ଆଶୀର୍ବାଦ କରନ୍ତୁ, ଯେମିତି ଆମର ଏମିତି ଚଲାପଥ କୁସୁମିତ ହଉ, ସବୁବେଳେ ସୁଖେ ଦୁଃଖେ ଆମେ ଏମିତି ଆଗକୁ ଚାଲିଥାଉ, ଆଉ ସବୁ ଅସୁବିଧାକୁ ସାମ୍ନା କରିକି ଆଗକୁ ବଢ଼ିପାରୁ। ତ ମୋର ସବୁ ଛୋଟ ଭାଇ ଭଉଣୀମାନଙ୍କୁ ମୋ ତରଫରୁ ବହୁତ ସାରା ଭଲ ପାଇବା। ତ ଚାଲନ୍ତୁ ଦେଖିବା, ପତିଦେବ ଆସିବା ପର୍ଯ୍ୟନ୍ତ ଅପେକ୍ଷା କରିବା ସାଙ୍ଗମାନେ, କାହିଁକିନା ଗିଫ୍ଟର ବି ଓପନିଂ ହେବାର ଅଛି ନା, ଗିଫ୍ଟ ବି ତାଙ୍କୁ ଦେବାର ଅଛି। ତ ଆପଣମାନଙ୍କୁ ବି ଗିଫ୍ଟ ଦେଖିବା ପାଇଁ ଏକ୍ସାଇଟେଡ଼ ଥିବେ, ଆଉ ମୁଁ ବି ଗିଫ୍ଟ ଓପନିଂ କରିବାର ମାନେ ତାଙ୍କୁ ଦେବା ପାଇଁ ବହୁତ ଏକ୍ସାଇଟେଡ଼ ଅଛି। ତ ଚାଲନ୍ତୁ, ଆସିବା ପର୍ଯ୍ୟନ୍ତ ଅପେକ୍ଷା କରିବା ସାଙ୍ଗମାନେ। ତ ସାଙ୍ଗମାନେ, ଆପଣମାନେ ଜାଣିଥିଲେ କି ମାନେ ଗିଫ୍ଟଟା ତ ଓପନିଂ ହେଇଥାନ୍ତା ପତିଦେବ ଆସିଲା ପରେ। ତ ଯେହେତୁ ପତିଦେବ ଆସି ପହଞ୍ଚିଲେଣି, ତ ଏବେ ଗିଫ୍ଟ ଖୋଲିବାର ସମୟ ହେଇଯାଇଛି। ତ ଚାଲନ୍ତୁ ଦେଖିବା ତା ଭିତରେ କ'ଣ ଅଛି। ଆପଣମାନେ ବି ଦେଖିବେ, ମୁଁ ତ ଜାଣିଛି କାହିଁକିନା ମୁଁ ସେଇଟା ମଗେଇଥିଲି। ତ ଆପଣମାନେ ଦେଖିବେ ଆଉ ପତିଦେବ ବି ଦେଖିବେ। ଚାଲନ୍ତୁ। ତ ଦେଖନ୍ତୁ, ଏଠି ପତିଦେବ ରେଡ଼ି ହେଉଛନ୍ତି, ଏଠି ପିଲାମାନେ ରେଡ଼ି ହେଇସାରିଛନ୍ତି, ଆଉ ମୁଁ ତ ରେଡ଼ି ହେଇକି ଅଲରେଡ଼ି ସକାଳ ପୁରୁ ଥିଲି। ଆଉ ତ ଏବେ ଆମେ ଯିମୁ ବୁଲିତେ। ତ କୁଆଡ଼େ ବୁଲିତେ ଯିମୁ ସେଇଟା ଯାଇକି ପହଞ୍ଚିଲା ପରେ ଆପଣମାନେ ଜାଣିପାରିବେ। ତ ଚାଲନ୍ତୁ ଯିବା, ପହିଲେ ପତିଦେବଙ୍କୁ ଗିଫ୍ଟଟା ତ ଦେଇଦେବା ଆଉ ନା କ'ଣ? ପହିଲେ ପତିଦେବଙ୍କୁ ଗିଫ୍ଟଟା ଦେଇଦେବା, ତାପରେ ଯିବା। ସାଙ୍ଗମାନେ, ଏଇଟା ହେଉଛି ଗିଫ୍ଟ, ଏଇଟା ଗିଫ୍ଟ ଅଛି। ତ ଗିଫ୍ଟଟା ଚାଲନ୍ତୁ ଏବେ ଖୋଲିଆ।
ଏଇଟା ହେଉଛି ଗୋଟେ କଲରଫୁଲ୍ ବକ୍ସ। ଏଇଟା ହେଲା ଗ୍ରିଟିଂସ୍ କାର୍ଡ଼, ଦେଖନ୍ତୁ। Happy anniversary, God blessing on your anniversary. ତ ଏଇଟା ହେଉଛି ପତିଦେବଙ୍କ ପାଇଁ। ଏଇଟା ହେଉଛି ପତିଦେବଙ୍କ ପାଇଁ ପତିଦେବ ବାଲା ଗିଫ୍ଟ। ପତିଦେବ, ବସ, ଏଇଠି ବସ। ତ ଏଇଟା ହେଉଛି ସାଙ୍ଗମାନେ ପତିଦେବଙ୍କ ପାଇଁ ପତିଦେବ ବାଲା ଗିଫ୍ଟ। ଦେଖ, ଆପଣ ଦେଖିପାରୁଥିବେ ତ। ଆଉ ତ ପାଖକୁ ଟିକେ ନେଇଆ, କପ୍ଟା ଦେଖେଇଦେ, କପ୍ଟା ଦେଖେଇଦେ। ଆଉ ପାରିବେ ହେଲା, ଦେଖାଯାଉଛି ନା ଲେଖାଟା?
ମତେ
ତ ଦେଖିପାରୁଥିବେ ସାଙ୍ଗମାନେ, ଏଇଟା ହେଉଛି ପତିଦେବଙ୍କ ପାଇଁ। ଯେହେତୁ ମାନେ ମୁଁ ଫ୍ଲିପକାର୍ଟରେ ଦେଖୁଥିଲି, ତ ଫ୍ଲିପକାର୍ଟରେ ମୋତେ ଏଇ ଜିନିଷଟା ଦେଖା, ମାନେ ଏଇ କପ୍ଟାରେ ଏଇଟା ଲେଖା ହେଇଥିଲା। ମୁଁ କହିଲି, ଆରେ ମୁଁ ପତିଦେବକୁ ତ ପତିଦେବ ଡାକେ, ଏଟାରେ ପତିଦେବ, ମାନେ ମୋ ମନ ପସନ୍ଦର ଗିଫ୍ଟଟା ଥିଲା ଆଗେ ସାଙ୍ଗମାନେ, କାହିଁକିନା ମୁଁ ସବୁବେଳେ ୟାଙ୍କୁ ପତିଦେବ ବୋଲି ଡାକେ। ତ ଯେହେତୁ ଏଟାରେ ପତିଦେବ ଲେଖା ହେଇଥିଲା, ତ ମାନେ ମୋତେ ବହୁତ ଖୁସି ଲାଗିଥିଲା। ମୁଁ କହିଲି ଏଇଟାକୁ ହିଁ ମଗେଇମି ମୁଁ, ତ ସେ ଯେତେ ବି ପ୍ରାଇସ୍ ଥାଉ। ତ ସେଇଥିପାଇଁ ମୁଁ ଏଇଟା ମଗେଇ ଦେଇଥିଲି। ଆଉ ତା ସହିତ ଦେଖନ୍ତୁ, ତା ସହିତ ଏଇଟା ହେଉଛି କାର୍ଡ଼, ଗ୍ରିଟିଂସ୍ କାର୍ଡ଼ ଏଟା। ଆଉ ଏଇଟା ଗୋଟେ ବକ୍ସ ଥିଲା। Happy anniversary.
Thank you.
ତ ମାନେ ଏମିତି ବାହାଘରରେ କଉଡ଼ି ଖେଳ ଖେଳୁ ଖେଳୁ ଆଙ୍କ ଆଙ୍ଗୁଳିଟାକୁ ମୁଡ଼ି ଦେଇଥିଲି ମୁଁ। ତ ଏବେ ଟାଣି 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 ସେଟା ଛିଡ଼େଇ ଦବା। ଆଉ ତ ଏବେ ୟାର ଓପନିଂ କରିବେ ପତିଦେବ। ଖୋଲନି ଏଟା, ଦେଖିବା କେମିତି ଅଛି। ଖାଲି କଲର ବାଲା।
ମତେ ନାଇଁ।
ଚକୋଲେଟ୍।
ନାଇଁ, ଚକୋଲେଟ୍ ନୁହେଁ।
ओके।
ଆରେ ସସ୍ ମେ ଚକୋଲେଟ୍ ନା, ଏ କଲର ବାଲା ଖାଲି ବୋଧେ, ଦେଖ।
मेरे को लग रहा है चॉकलेट।
ତ ଆରେ ଚକୋଲେଟ୍ ସତର।
ହଁ ମାମା।
ତ ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ, ତ ଏ ବକ୍ସଟା ମୁଁ ଭାବୁଥିଲି ଖାଲି ଥିବ ବୋଧେ, କିନ୍ତୁ ମୁଁ ଦେଖିନଥିଲି ଆ ଦେହରେ ଚକୋଲେଟ୍ ଅଛି ବୋଲି। ତ ପତିଦେବ ସେଟା ଓପନିଂ କଲେ। ତ ସେ ବକ୍ସଟା ତ ସ୍ପେଶାଲ, ମାନେ ଆମ ପାଇଁ, ମୋ ପାଇଁ ହିଁ ଗିଫ୍ଟ ବାହାରିଗଲା। ତ ମୋ ପାଇଁ ଏଇଟା ତମର ଗିଫ୍ଟ ନା କ'ଣ? ତମେ ବକ୍ସଟା ଖୋଲି ମୋତେ ଚକୋଲେଟଟା ଦେଲ। ତ ଏଇଟା ହେଲା ପତିଦେବଙ୍କ ପାଇଁ ମୋ ପାଇଁ ଗିଫ୍ଟ, ଆଉ ମୁଁ ଦେନି ପତିଦେବଙ୍କୁ ପତିଦେବ ବାଲା ଗିଫ୍ଟ। ତ ପତିଦେବ ବାଲା ଗିଫ୍ଟ ଆପଣମାନଙ୍କୁ କେମିତି ଲାଗିଲା, ସେଇଟା କମେଣ୍ଟ କରି ନିହାତି କହିବେ ସାଙ୍ଗମାନେ।
ବନ୍ଦ କରିଦେଇଛି।
ମୋତେ ତ ବହୁତ ଭଲ ଲାଗିଲା। ତ ପତିଦେବ ଏଇଟାରେ ଡେଲି ସକାଳେ ଉଠିଏ କଫି ପିଏ, ଚା ପିଏ। ଚାଲନ୍ତୁ ସାଙ୍ଗମାନେ, ଏବେ ଯିବା ବୁଲିତେ। ତ ଦେଖନ୍ତୁ ସାଙ୍ଗମାନେ, ଆମେ ବାହାରିକି ଆସିସାରିଲୁଣି। ଏଇଠି ପତିଦେବ ଆସୁଛନ୍ତି ଆଉ କାହ୍ନା ବାବା ତାର ଜୋତା ପିନ୍ଧିକି ଆସୁଛି, ପତିଦେବ ତାକୁ ପିନ୍ଧେଇକି ଆସୁଛନ୍ତି। ଆମେ ଗୁନଗୁନ ମୋ ଆଗରେ ଚାଲିଛେ। ଚାଲି ଟିକେ ଭାଇ। ତ ସାଙ୍ଗମାନେ, ଆମେ ଆତେ ଆସିକି ସ୍ୱାମୀନାରାୟଣ ମନ୍ଦିର ପହଞ୍ଚି ସାରିଛୁ। ଆଉ ଯେମିତି କହୁଥିଲି, ଆମେ ପହଞ୍ଚିଲା ପରେ ଆପଣମାନେ ଜାଣିପାରିବେ କେଉଁଠି ପହଞ୍ଚୁ। ତ ଆମେ ଆସି ପହଞ୍ଚି ଯାଇଛୁ ଆଜି ସ୍ୱାମୀନାରାୟଣ ମନ୍ଦିରରେ। ଆଉ ଆମେ ଏଠି କ'ଣ କରୁଛୁ କ'ଣ ନାହିଁ, ସେଇଟା ଆପଣମାନେ ନେକ୍ସଟ ବ୍ଲଗ୍ରେ ଦେଖିବେ। ତ ସାଙ୍ଗମାନେ, ଆପଣମାନେ ଭାବୁଥିବେ କି ଆମେ ତ କହୁଥିଲୁ ମନ୍ଦିର ଯିମୁନୁ ବୋଲି, ତାହେଲେ କେମିତି ଆମେ ମନ୍ଦିର ଏବେ ବୁଲି ତ ପଳେଇ ଆସିଛୁ। ତ ଆମେ ମନ୍ଦିର ଆସିଛୁ ସାଙ୍ଗମାନେ, କିନ୍ତୁ ଏଠି ଗାର୍ଡ଼େନ୍ ଟାଇପ୍ର ଅଛି, ତ ଏଠି ଆଶ୍ରମ ଟାଇପ୍ର ଅଛି, ବୁଲି ହେବ। ତ ସେଥିପାଇଁ ଆମେ ସେଇ ଗାର୍ଡ଼େନ୍ ଗୁଡ଼ାକରେ ବୁଲୁଛୁ, ସବୁ ବୁଲିବାକୁ ଆସିଛୁ। ଆଉ ମନ୍ଦିର ତ ଆମେ ଯିମୁନୁ। ତ ଆପଣମାନେ ଭିଡ଼ିଓ ଦେଖିଲେ ହିଁ ନେକ୍ସଟ ଭିଡ଼ିଓ ମାନେ ଜାଣିପାରିବେ। ଏ ଭିଡ଼ିଓରେ ତ ମୁଁ ଦେଖେଇ ପାରିବିନି, କାହିଁକିନା ଭିଡ଼ିଓଟା ବହୁତ ବଡ଼ ହେଇଯିବ। ତ ସେଥିପାଇଁ ଆପଣମାନେ ନେକ୍ସଟ ଭିଡ଼ିଓରେ ଦେଖିପାରିବେ। ଆମେ ମନ୍ଦିର ଆସିଛୁ ସତ, କିନ୍ତୁ ମନ୍ଦିର ଭିତରକୁ ଯିବୁ ତ ବ୍ଲଗ୍ଟା ବେଶୀ ବଡ଼ ହେଇଯିବ। ତ ସେଥିପାଇଁ ମୁଁ ବ୍ଲଗ୍ଟାକୁ ଏଇଠି ରଖୁଛି। ତ ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ।